ନମସ୍କାର। ଦଶହରା ତଥା ବିଜୟା ଦଶମୀ ପାଇଁ ଆଜିର ଏଇ କବିତା ବିଜୟା ଦଶମୀ। ଶୁଣନ୍ତୁ କବିତାଟି। କବିତାଟିର ଶୀର୍ଷକ ବିଜୟା ଦଶମୀ। ନିର୍ମଳ ଆକାଶେ ଶରତର ଚାନ୍ଦ ମର୍ତ୍ତେ ଆଣିଲା ବାରତା, କାଶତଣ୍ଡି ନାଚି ଶ୍ୱେତ ଚାମରରେ ମାତା ସମ୍ଭାଷଣ କଲା। ଆଶ୍ୱିନ ମାସର ଶୁକ୍ଳ ଦଶମୀ ଯେ ଦଶହରା ନାମେ ଖ୍ୟାତ, ଏ ଦିବସ ସଙ୍ଗେ ବିଜୟ ଜଡ଼ିତ ବିଜୟା ଦଶମୀ ସେତ। ସତ୍ୟ ଯୁଗେ ଦୈତ୍ୟମାନଙ୍କ ଉତ୍ପାତ ବ୍ରହ୍ମାବରେ ବଳୀୟାନ, ଦେବତାମାନଙ୍କ ନିଦ ଉଡ଼ାଇଲା ସର୍ବେ ଚିନ୍ତାରେ ମଗନ। ଶୁମ୍ଭ ନିଶୁମ୍ଭ ଓ ରକ୍ତବୀର୍ଯ୍ୟ ପୁଣି ଧୂମ୍ରାକ୍ଷ ଓ ଚଣ୍ଡମୁଣ୍ଡ, ମଧୁ କୈଟଭଙ୍କ ସଙ୍ଗେ ମହିଷାଦି ଦେବେ ଦେଉଥିଲେ ଦଣ୍ଡ। ଦେବଶକ୍ତି ନେଇ ମାତାଙ୍କର ସୃଷ୍ଟି ଦୁର୍ଗତି ନାଶିନୀ ଅର୍ଥେ, ଆବିର୍ଭୂତା ମାତା ଦୁର୍ଗା ରୂପେ ପୁଣି ମହିଷାମର୍ଦ୍ଦିନୀ ସିଏ। ଏଇ ତିଥିରେ ବି ଶ୍ରୀରାମ କରନ୍ତି ଅକାଳ ବୋଧନ ପୂଜା, ମାତାଙ୍କ ପରୀକ୍ଷା ଶ୍ରୀରାମ ସଫଳ ବିଜୟ କରେ ଯେ ରାଜା। ଏଇ ତିଥିରେ ବି ଶ୍ରୀରାମ କରନ୍ତି ଅକାଳ ବୋଧନ ପୂଜା, ମାତାଙ୍କ ପରୀକ୍ଷା ଶ୍ରୀରାମ ମଙ୍ଗଳ ବିଜୟ କରେ ଯେ ରାଜା। ବିଜୟୀ ବରରେ ତୃପ୍ତ ରାମଚନ୍ଦ୍ର ବିଶ୍ରବାନନ୍ଦନ ବଧ, ନ୍ୟାୟ ପ୍ରତିଷ୍ଠାରେ ବିଜୟ ଲଭନ୍ତି ଅସାଧ୍ୟ ହୋଇଲା ସାଧ୍ୟ। ନବରାତ୍ରି ପରେ ଆସେ ଦଶହରା ବସୁନ୍ଧରା ଉତ୍ଫୁଲ୍ଲିତ, ଶରତ କରିଛି ମର୍ତ୍ତ୍ୟକୁ ସରଗ ବିଜେ କରିବେ ଯେ ମାତ। ଶାରଦୀୟ ମନ୍ତ୍ରେ ଧରଣୀ କମ୍ପିତ ଧରଣୀ ବାସିନ୍ଦା ମଗ୍ନ, ଗାଁରୁ ସହର ପାର୍ବଣ ଛୁଆଁରେ ମାତା ପାଇଁ ଉଦ୍ବିଗ୍ନ। ମୃଣ୍ମୟୀ ମୂର୍ତ୍ତିର ସ୍ଥାପନା ହେଉ ବା ହେଉ ଦେବାଳୟ ମୂର୍ତ୍ତି, ମାତୃପୂଜା ପାଇଁ ଚଳଚଞ୍ଚଳତା ସବୁରି ମନରେ ସ୍ଫୂର୍ତ୍ତି। ବିଜୟା ଦଶମୀ ବିଜୟର ପର୍ବ ସତ୍ୟ ବିଜୟ ଅସତ୍ୟେ, ଏ ପୁଣ୍ୟ ତିଥିରେ ପୁଣ୍ୟର ବିଜୟ ପାପ ହୁଏ ଯେ ନିପାତେ। ବିଜୟା ଦଶମୀ ବିଜୟ ପର୍ବରେ ଆଶିଷ ଦିଅ ଜନନୀ, ଆସୁରିକ ଗୁଣ ବିଲୁପ୍ତ ହେଉ ମା ହେଉ ପୁଣ୍ୟର ପ୍ଲାବିନୀ। ପ୍ରତି ଅନ୍ତରରେ ପୁଣ୍ୟ ଭାବ ଭରି ବିଜୟ ହେଉ ସତ୍ୟର, ଧର୍ମର ଗଙ୍ଗା ଡଙ୍ଗାରେ ସୌହାର୍ଦ୍ଦ୍ୟ ଆହୁଲା ବିଜୟ ହେଉ ପୁଣ୍ୟର। ଧର୍ମର ଡଙ୍ଗାରେ ସୌହାର୍ଦ୍ଦ୍ୟ ଆହୁଲା ବିଜୟ ହେଉ ପୁଣ୍ୟର। ନାରୀ ଶକ୍ତିର ତ ଅଦ୍ଭୁତ ଗାରିମା ଶକ୍ତି ସ୍ୱରୂପିଣୀ ମାତା, ମାନବିକ ବୋଧ ବିଜୟ ଆଣୁମା କ୍ଷୁଣ୍ଣ ହେଉ ଯେ ପଶୁତା। ହିଂସା ଦ୍ୱେଷ ମିଥ୍ୟା କ୍ରୋଧ ପରେ ମାତା ପ୍ରେମର ବିଜୟ ହେଉ, ବସୁନ୍ଧରା ହେଉ ପ୍ରୀତିମୟ ପୁଣି ପୁଣ୍ୟଗଙ୍ଗା ବହି ଯାଉ। ହିଂସା ଦ୍ୱେଷ ମିଥ୍ୟା କ୍ରୋଧ ପରେ ମାତା ପ୍ରେମର ବିଜୟ ହେଉ, ବସୁନ୍ଧରା ହେଉ ପ୍ରୀତିମୟ ପୁଣି ପୁଣ୍ୟଗଙ୍ଗା ବହି ଯାଉ, ପୁଣ୍ୟଗଙ୍ଗା ବହି ଯାଉ, ପୁଣ୍ୟଗଙ୍ଗା ବହି ଯାଉ। ନମସ୍କାର।